Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଆମର ଓଡ଼ିଶା ମଡର୍ଣ୍ଣ ହିଷ୍ଟ୍ରିର ଲାଷ୍ଟ ପାର୍ଟ, ଯେଉଁଟାକି ରହୁଛି ଫର୍ମେସନ୍ ଅଫ୍ ଓଡ଼ିଶା। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କରିବା କି ଓଡ଼ିଶା ପ୍ରଦେଶ କେମିତି ଗଠନ ହେଇଥିଲା, ତା ପାଇଁ କେଉଁ କେଉଁ କମିଟି ତିଆରି ହେଇଥିଲା ଏବଂ କିଏ କିଏ ମେଜର ରୋଲ୍ ପ୍ଲେ କରିଥିଲେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରିବାରେ। ଠିକ୍ ଅଛି, ତ ବହୁତ ହି ଇମ୍ପୋର୍ଟାଣ୍ଟ ସେସନ୍ ରହିବ ଆଜିର ଭିଡ଼ିଓଟି। ତ ସେସନ୍ ପୁରା ଏଣ୍ଡ ହେବ, ଜମାରୁ ମଝିରେ ସ୍କିପ୍ କରିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍, ଭିଡ଼ିଓ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଅପକମିଂ ଏକ୍ଜାମ୍ ସବୁ ଯେତିକି ବି ଆମର ଆସୁଛି ଏକ୍ଜାମ୍, OSSSର RI ହଉ, PO ହଉ, AS ହଉ, ଓଡ଼ିଶା ପୁଲିସର ଏକ୍ଜାମ୍ ହଉ, OSSSର ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ ପାଇଁ ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ ବିଲକୁଲ ଟାଇମ୍ ୱେଷ୍ଟ କରିବନି, ସେସନ୍କୁ ଆମେ ଷ୍ଟାର୍ଟ କରିବା। ଗୋଟେ ଛୋଟିଆ ଇନଫର୍ମେସନ୍ ଅଛି, ଯେଉଁମାନଙ୍କୁ ବି ଆମର PDF ଦରକାର, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏବଂ ଓଡ଼ିଶା ଆର୍ଟ ଆଣ୍ଡ କଲଚର, ତା ସହିତ ଓଡ଼ିଶା ପଲିଟିର ଯେତିକି ବି ଥିଓରି କ୍ଲାସ୍ ଅଛି ତାର PDF, ତା ସହିତ 1500 ପ୍ଲସ୍ ୱାନ୍ ଲାଇନର କୋଶ୍ଚିନ୍ ରହିବ ସେଥିରେ ଓଡ଼ିଶା ଜିକେରେ, ତାର ମଧ୍ୟ PDF ଆପଣଙ୍କୁ ମିଳିଯିବ ଓନ୍ଲି 99 ରୁପିସ୍। ଠିକ୍ ଅଛି, ତ କ'ଣ କରିବେ PDF ପାଇବା ପାଇଁ ନା, ଏଇ ଯେଉଁ ନମ୍ବର ଅଛି 9178690165, ଏ ନମ୍ବର ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ସେଟା ଡିଟେଲ୍ ଆଭେଲେବଲ୍ କରେଇଦେବି। ଠିକ୍ ଅଛି, ଫାଇନ୍, ଆଉ ଟାଇମ୍ ୱେଷ୍ଟ କରିବାନି, ଆମେ ସେସନ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ଆମେ ଫର୍ମେସନ୍ ଅଫ୍ ଓଡ଼ିଶା। ଫାଇନ୍, ତ ଯଦି ଆମେ ଟିକେ ଆନ୍ସିଏଣ୍ଟ ଟାଇମ୍କୁ ଯିବା ବା ପୁରୁଣା ଟାଇମ୍କୁ ଯିବା, ତାହେଲେ ଓଡ଼ିଶା ଗୋଟେ ଏବେ ଯେମିତି ଆମର ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ଅଛି, ସେଇ ସମୟରେ ସେମିତି ଓଡ଼ିଶା ନଥିଲା। ସେଇ ସମୟରେ ଓଡ଼ିଶା ମାନେ ଡିଫରେଣ୍ଟ ଡିଫରେଣ୍ଟ ରିଜନକୁ ନେଇକି ଆମେ ଓଡ଼ିଶା ବୋଲି କହୁଥିଲୁ। ଠିକ୍ ଅଛି, ତ ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା କ'ଣ ଦେଇଛି ନା, Odisha got disintegrated after 1568 into several regional kingdoms. ତ ସେ 1568 ପରେ ଓଡ଼ିଶା ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ରିଜନାଲ କିଙ୍ଗଡମ୍ରେ ଡିଭାଇଡ୍ ହେଇଗଲା। ଯେମିତିକି ଆମେ କହିପାରିବା ଖୋର୍ଦ୍ଧା ଠାରେ ଥିଲା ଭୋଇମାନଙ୍କର ରାଜତ୍ୱ, ଘୁମସରର ଥିଲା ଭଞ୍ଜମାନଙ୍କର, ମୟୂରଭଞ୍ଜ ସେମିତି ଅଲଗା ହେଇକି ଥିଲା, ସେମିତି ସମ୍ବଲପୁର ଗୋଟେ ଅଲଗା ହେଇକି ଥିଲା ଏବଂ ପ୍ରତିଟି ଡିଫରେଣ୍ଟ ଡିଫରେଣ୍ଟ ରିଜିଅନରେ ଡିଫରେଣ୍ଟ ଡିଫରେଣ୍ଟ ରାଜାମାନେ ଶାସନ କରୁଥିଲେ। ଠିକ୍ ଅଛି, ତ ତାକୁ ନେଇକି ଆମେ କହୁଥିଲୁ ଓଡ଼ିଶା ବୋଲି। ଫାଇନ୍, ତ ଯେତେବେଳେ ଧୀରେ ଧୀରେ ଆମର ଇଂରେଜମାନେ ଆସିଲେ, ଓଡ଼ିଶା ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରୋଭିନ୍ସ ହଉ ବୋଲି ବହୁତ ସାରା ଲୋକମାନେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ତାପରେ ପରେ 1936 ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମଧ୍ୟ ମିଳିଥିଲା। ଠିକ ଅଛି, ତ ନେକ୍ସଟ ପଏଣ୍ଟ କ'ଣ ଦେଇଛି? Later Odisha became an independent province in British rule, which later paved the way for the formation of state of Odisha. Fine. And Odisha became a separate province on 1st of April 1936 under the leadership of Madhusudan Das, Fakir Mohan Senapati, Gangadhar Meher, Maharaja Krishnachandra Gajapati ଏବଂ ଗୋପବନ୍ଧୁ ଦାସ ଏଟସେଟ୍ରା। ତ ଏଇସବୁ ବ୍ୟକ୍ତିବିଶେଷ ମାନଙ୍କର ଲିଡରସିପ୍ର ଅଣ୍ଡରରେ ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଗୋଟେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଠିକ ଅଛି, ତ ଏବେ ଆମେ ଦେଖିବା କି କୋଉ କୋଉ ପ୍ରୋସେସ ଦେଇକି ଯାଇଥିଲା ଏବଂ କୋଉ କୋଉ କମିଟି ତିଆରି ହେଇଥିଲା ଯୋଉଥିପାଇଁ କି ଆମର ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସର ମାନ୍ୟତା ମିଳିଥିଲା। ଠିକ ଅଛି, ଫାର୍ଷ୍ଟ ଦେଖିବା ଓଡ଼ିଆ ମୁଭମେଣ୍ଟ। ତ ଓଡ଼ିଆ ମୁଭମେଣ୍ଟ ଗୋଟେ ମେଜର ରୋଲ ପ୍ଲେ କରୁଛି ଓଡ଼ିଶାକୁ ଗୋଟେ ସେପାରେଟ ପ୍ରୋଭିନ୍ସରେ ଗଠନ କରିବାରେ। ଫାଇନ୍, ତ କ'ଣ ଦେଇଛି ଆମର ନା, Odia speaking territories virtually became attached to four province. ଆମର ଯେତିକି ବି ଓଡ଼ିଆ ସ୍ପିକିଂ ଟେରିଟୋରି ଗୁଡ଼ାକ ଥିଲା ସେଇ ସମୟରେ ସେଇ ଟେରିଟୋରି ଗୁଡ଼ାକ ଗୋଟେ ଜାଗାରେ ନଥିଲା, ସେଇ ସବୁ ଜାଗା ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସ ସହିତ ଆଟାଚ୍ ହେଇକି ଥିଲା। ଯେମିତିକି ଆମେ କହିପାରିବା କେତେଟା ଓଡ଼ିଆ ସ୍ପିକିଂ ଅଞ୍ଚଳ ଗୁଡ଼ାକ ବେଙ୍ଗଲ ସହିତ ମିଶିକି ଥିଲା, କେତେଟା ମାଡ୍ରାସ ସହିତ ମିଶିକି ଥିଲା, କେତେଟା ସେଣ୍ଟ୍ରାଲ ପ୍ରୋଭିନ୍ସ ସହିତ ମିଶିକି ଥିଲା ଏବଂ କେତେଟା ବିହାର ସହିତ ମିଶିକି ଥିଲା। ଠିକ ଅଛି, ଗୋଟେ ଜାଗାରେ କେବେ ବି ନଥିଲା। Fine, so due to the domination of linguistic majorities in these areas, the Odia movement was started by the prominent leaders of Odisha. It led to the growth of socio-political association and public organization. ଠିକ ଅଛି, ଯେହେତୁ ଏଇ ଯୋଉ ବେଙ୍ଗଲ, ମାଡ୍ରାସ, ସେଣ୍ଟ୍ରାଲ ପ୍ରୋଭିନ୍ସ ଏବଂ ବିହାର ଏଇ ଯୋଉ ଏରିଆ ମାନଙ୍କରେ ଲିଙ୍ଗୁଇଷ୍ଟିକ ଡୋମିନେସନ ଅଧିକା ଥିଲା, ମାନେ ସେଇ ଯୋଉ ବେଙ୍ଗଲ, ମାଡ୍ରାସ, ସେଣ୍ଟ୍ରାଲ ପ୍ରୋଭିନ୍ସ ଏବଂ ବିହାର ତାଙ୍କର ଭାଷାଗତ ଲୋକମାନେ ବହୁତ ଅଧିକା ଥିଲେ। ଠିକ ଅଛି, ତ ମେଜରିଟି ତାଙ୍କ ପାଖରେ ଥିଲା, ତ ତାଙ୍କର ଡୋମିନେସନ ମଧ୍ୟ ବହୁତ ଥିଲା। ତ ଏଇଟାକୁ ଦେଖିକି ଓଡ଼ିଆ ସ୍ପିକିଂ ଲୋକମାନଙ୍କୁ ସେତେ ବି କିଛି ଫ୍ୟାସିଲିଟି ସେଠାରେ ମିଳିପାରୁନଥିଲା। ଠିକ ଅଛି, ତ ଆକୁ ଦେଖିକି ଆମ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଲିଡର ମାନେ ବାହାରିଲେ ଏବଂ ସେମାନେ ଓଡ଼ିଆ ମୁଭମେଣ୍ଟକୁ ଷ୍ଟାର୍ଟ କଲେ। ଏବଂ ଏଇ ଯୋଉ ଓଡ଼ିଆ ମୁଭମେଣ୍ଟ ହିଁ ପରବର୍ତ୍ତୀ ସମୟରେ ଓଡ଼ିଶାରେ ବହୁତ ସାରା ସୋସିଓ ପଲିଟିକାଲ ଆସୋସିଏସନ ମଧ୍ୟ ତିଆରି କଲା, ଡିଫରେଣ୍ଟ ଡିଫରେଣ୍ଟ ପବ୍ଲିକ ଅର୍ଗାନାଇଜେସନ ମଧ୍ୟ ତିଆରି କଲା ଏବଂ ଯୋଉ ଅର୍ଗାନାଇଜେସନ ଏବଂ ଯୋଉ ଆସୋସିଏସନ ପରବର୍ତ୍ତୀ ସମୟରେ ଓଡ଼ିଶାକୁ ହେଲ୍ପ କଲା କି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରିବାରେ।
ବୁଝା ପଡ଼ିଲା ଏତିକି? ଏବେ ଦେଖିବା କ'ଣ କ'ଣ ହେଇଥିଲା। ତ 1855, 1855 ମସିହାରେ Henry Ricketts, the Commissioner of Odisha Division, proposed the merger of Sambalpur with the Odisha Division. ଠିକ ଅଛି। ତ ସେଇ ସମୟରେ ଯୋଉ 1855 ମସିହାରେ ହେନରୀ ରିକେଟ୍ସ ଥିଲେ, ଓଡ଼ିଶା ଡିଭିଜନର ଯୋଉ କମିଶନର ଥିଲେ, ଠିକ ଅଛି, ସେ ପ୍ରଥମେ ପ୍ରପୋଜ କଲେ କି ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ମିଶାଯାଉ ବୋଲି, ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ମିଶାଯାଉ। ଫାଇନ୍। ଦେନ୍ ତାର 13 ବର୍ଷ ପରେ 1868ରେ Sir Stafford Northcote, the Secretary of State for India, wanted that the Odia speaking areas to be grouped into a single administrative unit. ଠିକ ଅଛି। ତ ତାର ପାଖାପାଖି 13 ବର୍ଷ ପରେ ସେଇ ସମୟରେ ଥିଲେ ସେକ୍ରେଟାରୀ ଅଫ ଷ୍ଟେଟ୍ ଇଣ୍ଡିଆର, ଯିଏକି ଥିଲେ ସାର୍ ଷ୍ଟାଫୋର୍ଡ ନର୍ଥକୋଟ, ସେ କ'ଣ ଚାହିଁଲେ କି ଯେତିକି ଆମର ଓଡ଼ିଆ ସ୍ପିକିଂ ଏରିଆସ୍ ଗୁଡ଼ାକ ଅଛି ତାକୁ ଗ୍ରୁପ୍ କରିକି ଗୋଟେ ସିଙ୍ଗଲ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଅଣ୍ଡରରେ ଅଣାଯାଉ, ବା ଯେତିକି ବି ଓଡ଼ିଆ ସ୍ପିକିଂ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଅଛି ବା ଓଡ଼ିଆ ଭାଷାଭାଷୀ ଲୋକମାନେ ଅଛନ୍ତି, ତାଙ୍କୁ ଗୋଟିଏ ଜାଗାରେ ରଖାଯାଏ ଏବଂ ତାଙ୍କ ଉପରେ ଗୋଟେ ସିଙ୍ଗଲ ଆଡମିନିଷ୍ଟ୍ରେଟିଭ ୟୁନିଟଟି କାମ କରୁ ତାଙ୍କର ଡେଭଲପମେଣ୍ଟ ପାଇଁ। ଏଇଟା କିଏ ଚାହିଁଥିଲେ ନା 1868 ମସିହାରେ ସାର୍ ଷ୍ଟାଫୋର୍ଡ ନର୍ଥକୋଟ। ଠିକ ଅଛି। ନେକ୍ସଟ, ସେଇ ସମୟରେ ହିଁ ଯେମିତିକି ଆମେ ଡିସ୍କସ୍ କଲେ ପ୍ରିଭିୟସ୍ ଏଇ ଯୋଉ ସ୍ଲାଇଡ୍ରେ କି ଓଡ଼ିଆ ମୁଭମେଣ୍ଟ ପାଇଁ ଓଡ଼ିଶାରେ different different socio political association ଏବଂ ପବ୍ଲିକ ଅର୍ଗାନାଇଜେସନ ମଧ୍ୟ ତିଆରି ହେଇଥିଲା। ତ ତା ଭିତରୁ ଗୋଟେ ଉତ୍କଳ ସମ୍ମିଳନୀ ଗୋଟେ ବହୁତ ହି ମେଜର ରୋଲ ପ୍ଲେ କରିଥିଲା ଓଡ଼ିଆ ମୁଭମେଣ୍ଟରେ। ଠିକ ଅଛି। ତ it was formed during the first Odia National Conference, which held on the 30th and 31st December 1903 under the leadership of Utkal Gaurav Madhusudan Das. ଠିକ ଅଛି। ଯେତେବେଳେ ଆମର ପ୍ରଥମ ଓଡ଼ିଆ ନ୍ୟାସନାଲ କନଫରେନ୍ସ ଚାଲିଥିଲା 1903 ମସିହାରୁ 30 ଏବଂ 31 ଡିସେମ୍ବରରେ, ସେହି ସମୟରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅଣ୍ଡରରେ ଏଇ ଯୋଉ ଉତ୍କଳ ସମ୍ମିଳନୀ କି ଫର୍ମେସନ କରାଯାଇଥିଲା। ଏବଂ ଏଇ ଯୋଉ ଉତ୍କଳ ସମ୍ମିଳନୀର ମେଜର ଅବଜେକ୍ଟିଭ କ'ଣ ଥିଲା, ପ୍ରାଇମେରୀ ଅବଜେକ୍ଟିଭ କ'ଣ ଥିଲା କି କେମିତି ଓଡ଼ିଆ ସ୍ପିକିଂ ଏରିଆସ୍ ଗୁଡ଼ାକୁ ସମସ୍ତେ ମର୍ଜ କରିବେ, କେମିତି ଓଡ଼ିଆ ସ୍ପିକିଂ ଯେତିକି ବି ଏରିଆ ଗୁଡ଼ାକ ଅଛି ତାକୁ ମର୍ଜ କରି ଗୋଟିଏ ଜାଗାରେ ରଖିବେ। ଏଇଟା ଥିଲା ଉତ୍କଳ ସମ୍ମିଳନୀର ମେଇନ୍ ମୁଦ୍ଦା ବା ମେଇନ୍ ଅବଜେକ୍ଟିଭ। ଠିକ ଅଛି। ଏବଂ ତା ସହିତ ଏଇଟା ତ ଥିଲା ତାଙ୍କର ପ୍ରାଇମେରୀ ଅବଜେକ୍ଟ, କିନ୍ତୁ ତା ସହିତ କେମିତି ସେଇ ଯୋଉ ଓଡ଼ିଆ ସ୍ପିକିଂ ଏରିଆସ୍ ମାନଙ୍କରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇପାରିବ, ଏଜୁକେସନ ଆହୁରି ଷ୍ଟ୍ରଙ୍ଗ ଏବଂ ବହୁତ ହି ମଜବୁତ ହେଇପାରିବ, ଠିକ ଅଛି, କଟେଜ ଇଣ୍ଡଷ୍ଟ୍ରି କେମିତି ଆଉ ଥରେ ପୁନରୁତ୍ଥାନ ହେଇପାରିବ, ସୋସିଆଲ ରିଫର୍ମସ୍ କେମିତି ହେଇପାରିବ, ଏଗ୍ରିକଲଚର ଡେଭଲପମେଣ୍ଟ କେମିତି ହେଇପାରିବ ଏବଂ ଓଡ଼ିଆ ଲାଙ୍ଗୁଏଜର ଡେଭଲପମେଣ୍ଟ କେମିତି ହେଇପାରିବ, ଏଇଟା ମଧ୍ୟ ତାଙ୍କର ମେନ୍ ଅବଜେକ୍ଟ ଥିଲା। କେବଳ ସେମାନେ ଚାହୁଁ, ମାନେ ଉତ୍କଳ ସମ୍ମିଳନୀ କେବଳ ଚାହୁଁନଥିଲା କି ଓଡ଼ିଆ ସ୍ପିକିଂ ଏରିଆକୁ ମର୍ଜ କରାଯାଉ ବୋଲି। ଠିକ ଅଛି। ଓଡ଼ିଆ ସ୍ପିକିଂ ଏରିଆକୁ ମର୍ଜ କରିବା ସହିତ କେମିତି ଆମେ ଏଜୁକେସନ ଏବଂ ଏଗ୍ରିକଲଚରକୁ ଆମେ ଡେଭଲପ କରିପାରିବା, ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ଆମେ କେମିତି ଆଗକୁ ଯାଇପାରିବା, ସୋସିଆଲ ରିଫର୍ମ କେମିତି ହେଇପାରିବ ଏବଂ ମେନଲି ଆମର ଓଡ଼ିଆ ଲାଙ୍ଗୁଏଜକୁ କେମିତି ଡେଭଲପ କରିପାରିବା, ଏଇଟା ଥିଲା ତାଙ୍କର ମେଇନ୍ ମୁଦ୍ଦା ଉତ୍କଳ ସମ୍ମିଳନୀର। ବୁଝା ପଡ଼ିଲା? ନେକ୍ସଟ ଆମେ ଦେଖିବା, Gopabandhu Das proposed that the objective of the Utkal Union Conference should shift from Desha Mishrana to Swaraj Prapti. Gopabandhu Das କ'ଣ କଲେ ନା ସେ ପ୍ରପୋଜ କଲେ କି ଉତ୍କଳ ୟୁନିୟନ କନଫରେନ୍ସ ଯୋଉ ଆମର ଅଛି ତାର ଅବଜେକ୍ଟିଭଟା ଦେଶ ମିଶ୍ରଣ ନ ହେଇକି ସ୍ୱରାଜ ପ୍ରାପ୍ତି ହଉ। ମାନେ ଆମେ ଖାଲି ଦେଶମାନଙ୍କୁ ମିଶେଇବାନି, ଓଡ଼ିଆ ସ୍ପିକିଂ ଏରିଆକୁ ଆମେ ଖାଲି ମିଶେଇବାନି, ଆମେ ଆମର ମୁଦ୍ଦା ଏଇଟା ଥିବାର ଅଛି କି ମିଶେଇବା ସହିତ ଆମେ କେମିତି ସ୍ୱରାଜ ପ୍ରାପ୍ତି କରିବା ବା ଆମେ କେମିତି ଆମ ଲୋକଙ୍କୁ ଆମେ ଶାସନ କରିପାରିବା ବା ଆମ ଲୋକଙ୍କୁ ଆମେ ଡେଭଲପମେଣ୍ଟ କରିପାରିବା। ସେଇଟା ଥିଲା ତାଙ୍କର ମେଇନ୍ ମୁଦ୍ଦା କି ସେଥିପାଇଁ ଗୋପବନ୍ଧୁ ଦାସ ଯୋଉ ଅବଜେକ୍ଟିଭ ଥିଲା ଉତ୍କଳ ୟୁନିୟନ କନଫରେନ୍ସର ତାକୁ ସେ ଚେଞ୍ଜ କରିବା ପାଇଁ କହିଲେ। ଦେଶ ମିଶ୍ରଣ ଥିଲା ଫାର୍ଷ୍ଟରେ, ତାକୁ ସେ ଚେଞ୍ଜ କରିବା ପାଇଁ କହିଲେ ସ୍ୱରାଜ ପ୍ରାପ୍ତି ହେଲା। ଏବେ ଦେଖିବା କୋଉ କୋଉ ସେଇ ଇଭେଣ୍ଟ ଥିଲା ଯୋଉଟା କି ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ ରିଜନକୁ ଏଡ୍ ହେଇଥିଲା ବା ଓଡ଼ିଶା ଯୋଉ ଡିଭିଜନରେ ଡିଫରେଣ୍ଟ ଡିଫରେଣ୍ଟ ରିଜନକୁ ଏଡ୍ କରାଯାଇଥିଲା। ତ ଫାର୍ଷ୍ଟ ଅଫ୍ ଆମର ଆସିବ merger of Sambalpur with Odisha division. ତ ସମ୍ବଲପୁର ଆମର କ'ଣ ଥିଲା? ଓଡ଼ିଶାରେ ମିଶି ନଥିଲା। ତ ସମ୍ବଲପୁର କୋଉ କୋଉ ୱେରେ ଓଡ଼ିଶାରେ ମିଶି ତାକୁ ଆମେ ଡିସ୍କସନ କରିବା। ତ ଫାର୍ଷ୍ଟ ଦେଖିବା ଆମେ 1862। 1862 Sambalpur and nearby states were placed under the central provinces and present day Madhya Pradesh and Chhattisgarh. Grierson's survey recognized that this region as natural Odisha and Odia country. ଠିକ ଅଛି। ତ 1862 ମସିହା ବେଳେ ସମ୍ବଲପୁର ଏବଂ ସମ୍ବଲପୁରକୁ ଲାଗିକି ଯୋଉ ପାଖାପାଖି ଅଞ୍ଚଳ ଗୁଡାକ ଥିଲା ସେଇଟା ଆମର ସେଣ୍ଟ୍ରାଲ ପ୍ରୋଭିନ୍ସର ଅଣ୍ଡରରେ ଯାଉଥିଲା।
ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ାକ, ଠିକ ଅଛି, ଯୋଉଟାକି ଆମର ବର୍ତ୍ତମାନ ଆମେ କହିପାରିବା ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ କିଛିଟା ପାର୍ଟ। ତ ସମ୍ବଲପୁର ଏବଂ ତା ଆଖପାଖ ଅଞ୍ଚଳ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ାକ ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡରରେ ଯାଉଥିଲା। କିନ୍ତୁ ଇଂରେଜମାନଙ୍କର ଜଣେ ଥିଲେ ଯିଏକି ବ୍ୟକ୍ତି ଗ୍ରେରସନ୍ସ, ତାଙ୍କର ସେ ଗୋଟେ ସର୍ଭେ କରିଥିଲେ। ସେ ସର୍ଭେରେ ସେ କ'ଣ ରେକଗ୍ନାଇଜ କଲେ କି ଏଇ ଯୋଉ ଏରିଆ ଗୁଡ଼ାକ ଅଛି, ଯୋଉ ସମ୍ବଲପୁର ଏବଂ ତାର ଆଖପାଖ ଅଞ୍ଚଳ ଗୁଡ଼ାକ, ଏଇଟା ହଉଛି ନ୍ୟାଚୁରାଲ ଓଡ଼ିଶା, ଏଇଟା ହଉଛି ନ୍ୟାଚୁରାଲ ଓଡ଼ିଆ କଣ୍ଟ୍ରି, ମାନେ ଏଠାରେ ଅଥେଣ୍ଟିକେଟ ଲୋକ ହିଁ ଅଛନ୍ତି, ମାନେ କେବଳ ଓଡ଼ିଆ ଭାଷାଭାଷୀ ଲୋକମାନେ ହିଁ ଅଛନ୍ତି ଏଇଠି। ତ ସେଥିପାଇଁ ସେ ଯୋଉ ରିଜନକୁ ସେ ନ୍ୟାଚୁରାଲ ଓଡ଼ିଶା ବା ଓଡ଼ିଆ କଣ୍ଟ୍ରି ବୋଲି ନାଁ ଦେଇଥିଲେ, ଠିକ ଅଛି। ଦେନ୍ 1905 ମସିହାରେ ରିସ୍ଲେ ସାର୍କୁଲାର ଆସିଲା। ରିସ୍ଲେ ସାର୍କୁଲାର ମଧ୍ୟ ବହୁତ ହି ବଡ଼ ଷ୍ଟେଟମେଣ୍ଟ ଦେଇଥିଲେ କି Risley Circular was issued to restore Odia as the official language in Sambalpur and adjoining feudatory state. It also led the transfer to Odisha division, marking a significant step to the Odia unification movement. ତ ରିସ୍ଲେ ସାର୍କୁଲାର ଯୋଉ ଆସିଥିଲା 1905 ମସିହାରେ, ସେ କ'ଣ ଦାବି କଲା, ସେ କ'ଣ ଇସ୍ୟୁ କଲେ କି ଯୋଉ ଆମର ସମ୍ବଲପୁର ଏବଂ ତା ଆଖପାଖ ଅଞ୍ଚଳ ଗୁଡାକ ଅଛି, ସେଇ ଅଞ୍ଚଳ ମାନଙ୍କରେ ଓଡ଼ିଆକୁ ଗୋଟେ ଅଫିସିଆଲ ଲାଙ୍ଗୁଏଜ ହିସାବରେ ଏଷ୍ଟାବ୍ଲିଶ କରାଯାଉ। ଓଡ଼ିଆକୁ ସେଇଠି ଅଫିସିଆଲ ଲାଙ୍ଗୁଏଜ, ସମସ୍ତେ ଯେମିତି ଓଡ଼ିଆ କହିବେ ସେଇ ଅଞ୍ଚଳ ଲୋକମାନେ, ତାକୁ ତା ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ, ଠିକ ଅଛି। ଏବଂ ଏହି ଯୋଉ ତାଙ୍କର ଇନିସିଏଟିଭ ଥିଲା, ଏ ଯୋଉ ଇନିସିଏଟିଭ ଥିଲା, ଏଇଟା ଆମର ଯୋଉ ଓଡ଼ିଶା ଡିଭିଜନକୁ ଯୋଉ ୟୁନିଫିକେସନ କରିବାରେ ବା ଓଡ଼ିଆ ଲୋକମାନଙ୍କୁ ଯୋଉ ୟୁନିଫିକେସନ କରିବାରେ ବହୁତ ହି ସିଗ୍ନିଫିକାଣ୍ଟ ରୋଲ ପ୍ଲେ କରିଥିଲା ରିସ୍ଲେ ସାର୍କୁଲାର। ତ ମନେ ରଖିବେ, କେବେ ଆସିଥିଲା? 1905 ମସିହାରେ ଆସିଥିଲା। ନେକ୍ସଟ ଯିବା 15 ଜାନୁଆରୀ 1895। ତ 15 ଜାନୁଆରୀ 1895ରେ କ'ଣ ହେଲା ନା, the Chief Commissioner of Nagpur issued a notification replacing with Hindi as the language of the office, court and school. ତ ଏଇଟା ତ ଆମର 1905 ମସିହାରେ ତ ଆମର କ'ଣ ରିସ୍ଲେ ସାର୍କୁଲାର ଆସିଥିଲା, ଏଇଟା ତା ପରବର୍ତ୍ତୀ ଘଟଣା। କିନ୍ତୁ ତା ଆଗରୁ ଟିକେ ଏଇଟା ଆକ୍ଚୁଆଲି ଯୋଉ ସେକେଣ୍ଡ ପଏଣ୍ଟଟାକୁ ଥାର୍ଡ ରଖିବା କଥା, ଥାର୍ଡ ପଏଣ୍ଟଟାକୁ ସେକେଣ୍ଡ ରଖିବା କଥା, ମୁଁ ଟିକେ ଓଲଟା ପାଲଟା ରଖିଦେଇଛି, ଠିକ ଅଛି। ତ ଟିକେ ମ୍ୟାନେଜ କରିନେବେ। ତ 1895 ଜାନୁଆରୀ 15ରେ କ'ଣ ହେଲା ନା, ନାଗପୁରର ଚିଫ କମିଶନର ସେ କ'ଣ କଲେ କି ଯେତିକି ବି ଆମର government office, government court, government school ଯେତିକି ବି ଅଛି, ଯେତିକି ବି ଅର୍ଗାନାଇଜେସନ ଅଛି, ଇନଷ୍ଟିଟ୍ୟୁସନ ଅଛି, ସବୁଠି ହିନ୍ଦୀ ଭାଷାକୁ ରିପ୍ଲେସ୍ କରାଯାଉ, ସରି, ଓଡ଼ିଆ ଭାଷାକୁ ରିପ୍ଲେସ୍ କରାଯାଉ ହିନ୍ଦୀରେ, ଓଡ଼ିଆ ଭାଷାକୁ ରିପ୍ଲେସ୍ କରାଯାଉ ହିନ୍ଦୀରେ, ଓଡ଼ିଆ ଭାଷା ସେଠାରେ ୟୁଜ୍ କରିପାରିବେ ନାହିଁ ବୋଲି ସେ କହିଥିଲେ, ଠିକ ଅଛି। ଏବଂ ଏହି ଯୋଉ ଅର୍ଡରଟା ସେ ଦେଇଥିଲେ ନାଗପୁରର chief commissioner, this order was made effective from 1st of January 1896. There was a sharp reaction from Odia against the notification. ତ ଏଇ ଯୋଉ ଅର୍ଡର ତାଙ୍କର ଯୋଉ ଆସିଥିଲା କମିଶନରଙ୍କ ପାଖରୁ, ଏଇଟାକୁ ଷ୍ଟ୍ରିକ୍ଟଲି ଫଲୋ କରାଗଲା କେବେଠାରୁ ନା 1896 ଜାନୁଆରୀ 1ରୁ, ପାଖାପାଖି ବର୍ଷେ ପରେ। ଏବଂ ଏଇ ଯୋଉ ଇନିସିଏଟିଭ ଯୋଉ କରାଯାଇଥିଲା, ଏଇଟା ଓଡ଼ିଆମାନଙ୍କ ବିରୁଦ୍ଧରେ ଥିଲା, ଠିକ ଅଛି। ଏବଂ ଓଡ଼ିଆମାନେ ମଧ୍ୟ ଏହାର ସାର୍ପ ରିଆକ୍ସନ ମଧ୍ୟ ଦେଇଥିଲେ। ଫାଇନ୍, କି ଯଦି ଆମେ ଓଡ଼ିଆ ଭାଷାକୁ ଚେଞ୍ଜ କରି ସେଠି ହିନ୍ଦୀ ରଖିବା, ତାହେଲେ ଓଡ଼ିଆ ଭାଷାର ଡେଭଲପମେଣ୍ଟ ହେଇପାରିବ? ଓଡ଼ିଆ ଭାଷାକୁ ଗୁରୁତ୍ୱ ଲୋକମାନେ ଦେବେନି ଆଉ ଏବଂ ତା ସହିତ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ମଧ୍ୟ ଗୁରୁତ୍ୱ ଦେବେନି। ବୁଝା ପଡ଼ିଲା କି ନାହିଁ? ତ ସେଥିପାଇଁ ଓଡ଼ିଆ ମାନେ କ'ଣ କଲେ ନା, ଏଇ ଯୋଉ ନୋଟିଫିକେସନ ବିରୁଦ୍ଧରେ ସେମାନେ ତାଙ୍କର ଭରପୁର ରିଆକ୍ସନ ଦେଇଥିଲେ, ଠିକ ଅଛି। ତା ଫଳରେ କ'ଣ ହେଇଥିଲା ନା, ଗୋଟେ ସମ୍ବଲପୁର ହିତୈଷିଣୀ ବୋଲି ଗୋଟେ ଜର୍ନାଲ ପବ୍ଲିଶ ହେଇଥିଲା। ସମ୍ବଲପୁର ହିତୈଷିଣୀ ବୋଲି ଗୋଟେ ପ୍ରି ଇଣ୍ଡିପେଣ୍ଡେନ୍ସ ଜର୍ନାଲ, ଯାହାକୁ କି ପବ୍ଲିଶ କରିଥିଲେ ନୀଳମଣି ବିଦ୍ୟାରତ୍ନ, ପ୍ରୋଟେଷ୍ଟେଡ ଏଗେନଷ୍ଟ ଦ ଅର୍ଡର। ଏଇ ଯୋଉ ଅର୍ଡର ଆସିଥିଲା ନାଗପୁର ଚିଫ କମିଶନର ନିକଟରୁ, ଏଇ ଅର୍ଡରକୁ ନୀଳମଣି ବିଦ୍ୟାରତ୍ନ ତାଙ୍କର ଜର୍ନାଲ ଥିଲା ସମ୍ବଲପୁର ହିତୈଷିଣୀରେ ଭରପୁର ଭାବରେ ପ୍ରୋଟେଷ୍ଟ କରିଥିଲେ। ବୁଝା ପଡ଼ିଲା? ତ ମନେ ରଖିବ, ସମ୍ବଲପୁର ହିତୈଷିଣୀ କିଏ ଷ୍ଟାର୍ଟ କରିଥିଲେ? ନୀଳମଣି ବିଦ୍ୟାରତ୍ନ। ଏବେ ଆମେ ଯିବା ବିହାର ଓଡ଼ିଶା ପ୍ରୋଭିନ୍ସ କେମିତି ଫର୍ମେସନ ହେଇଥିଲା, ଠିକ ଅଛି। ତ ଲର୍ଡ ହାର୍ଡିଞ୍ଜ ଆସିଥିଲେ। Lord Hardinge, the viceroy, suggested the separation of the Hindi and Odia areas from the Bengal. ତ ଲର୍ଡ ହାର୍ଡିଞ୍ଜ ଆସିକି କଣ କଲେ ନା, ଆଗରେ ବିହାର, ଓଡ଼ିଶା ଏବଂ ବେଙ୍ଗଲ ମିଶିକି ଥିଲା। ତ ଲର୍ଡ ହାର୍ଡିଞ୍ଜ ଆସିକି କଣ କଲେ ନା, ସେପାରେଟ କଲେ।
ବେଙ୍ଗଲ ଠାରୁ ହିନ୍ଦୀ ଭାଷାଭାଷୀ ଏବଂ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ସେପାରେଟ କରିଦେଲେ। ଠିକ ଅଛି। ଯାହାଫଳରେ କି ଦ ଓଡ଼ିଶା ଡିଭିଜନ ଏଡ୍ ହେଲା କୋଉଠି ନା ବିହାରରେ, ଏବଂ ବିହାର ଓଡ଼ିଶା ପ୍ରୋଭିନ୍ସ କ୍ରିଏଟ ହେଲା 1912 ମସିହାରେ। ଫାଷ୍ଟ ବେଙ୍ଗଲ, ବିହାର ଏବଂ ଓଡ଼ିଶା ମିଶିକି ଥିଲା। ତ ଲର୍ଡ ହାର୍ଡିଞ୍ଜ କଣ କଲେ? ବେଙ୍ଗଲ ଠାରୁ ବିହାର ଏବଂ ଓଡ଼ିଶାକୁ ଅଲଗା ଅଲଗା କରିଦେଲେ ହିନ୍ଦୀ ଏବଂ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ। ଦେନ୍ 1912 ମସିହାରେ ଯୋଉ ଆମର ଓଡ଼ିଶା ଡିଭିଜନ ଥିଲା, ଯେତିକି ଆମର ଓଡ଼ିଆ ଭାଷାଭାଷୀ ଲୋକମାନେ ଥିଲେ, ସେ ଡିଭିଜନ ଯାଇକି ଏଡ୍ ହେଲା କାହା ସହିତ? ବିହାର ସହିତ। ଏବଂ ସେଠାରୁ ଷ୍ଟାର୍ଟ ହେଲା ବିହାର ଓଡ଼ିଶା ପ୍ରୋଭିନ୍ସ 1912 ମସିହାରେ। ଠିକ ଅଛି। କିନ୍ତୁ ଗଞ୍ଜାମ ଯୋଉ ଏବେ ବର୍ତ୍ତମାନ ଆମର ଜିଲ୍ଲା ଅଛି, କିନ୍ତୁ ଗଞ୍ଜାମ ଜିଲ୍ଲା, while Ganjam area remain under Madras Presidency, କିନ୍ତୁ ଗଞ୍ଜାମ ଓଡ଼ିଶାରେ ମିଶିକି ନଥିଲା, ଗଞ୍ଜାମ ମିଶିକି ଥିଲା ମାଡ୍ରାସ ପ୍ରେସିଡେନ୍ସି। ଠିକ ଅଛି। ଆକୁ ମଧ୍ୟ ଓଡ଼ିଆ ମାନେ ଡିସଲାଇକ୍ କଲେ, କାହିଁକି ନା ଦେଖନ୍ତୁ, ବିହାର ଏବଂ ଓଡ଼ିଶା ଯଦି ମିଶିକି ରହିଲା, ବିହାର ଡୋମିନେସନ ବହୁତ ହି ରହିଲା, କାହିଁକିନା ବିହାର ଏବଂ ଓଡ଼ିଶାର କିଛି ବି ନିଜର ନଥିଲା। ଠିକ ଅଛି। ହାଇକୋର୍ଟ ବି ନଥିଲା ଓଡ଼ିଶାର, ଜୁଡିସିଆରୀ ବି ଓଡ଼ିଶାର ନିଜର ନଥିଲା, କି ଆଡମିନିଷ୍ଟ୍ରେସନ ବି ଓଡ଼ିଶାର ନଥିଲା। ସବୁ ଓଡ଼ିଶାର ଯାହା ବି ଥିଲା ସେ ସବୁ ଡିପେଣ୍ଡ କରୁଥିଲା କାହା ଉପରେ ନା ବିହାର ଉପରେ। ଠିକ ଅଛି। ତ ସେଥିପାଇଁ ଓଡ଼ିଆ ଲୋକମାନେ ମଧ୍ୟ ତାକୁ ଡିସଲାଇକ୍ କଲେ ଏବଂ କହିଲେ କି ଏଇଟା ହଉଛି birth of the twins Bihar and Odisha, specially in areas where Biharis would dominate. ତ ସେମାନେ କଣ ପାଇଁ ଡିସଲାଇକ୍ କଲେ କି ବିହାର ଏବଂ ଓଡ଼ିଶାକୁ ମିଶେଇକି ଗୋଟେ ଡିଭିଜନ କରିଦେଲ, କିନ୍ତୁ ଓଡ଼ିଶାକୁ କିଛି ବି ସ୍ପେଶାଲିଟି କିଛି ହେଲେ ମିଳିଲାନି, କିଛି ଫେସିଲିଟି ମିଳିଲାନି। ଓଡ଼ିଆସ ମାନେ ବା ଓଡ଼ିଶା ଲୋକମାନେ ସବୁବେଳେ ଡିପେଣ୍ଡ ହେଲେ ବିହାର ରାଜ୍ୟ ଉପରେ ଏବଂ ବିହାରୀ ମାନଙ୍କର ଡୋମିନେଟ ମଧ୍ୟ ବହୁତ ହି ବଢିବାରେ ଲାଗିଲା। ତ ଓଡ଼ିଆ ସେମାନେ ଆକୁ ବିରୋଧ କଲେ। ଠିକ ଅଛି। ତ ସେଥିପାଇଁ କଣ ହେଲା, after the formation of Bihar Odisha province, Sinha resolution ଆସିଲା, ତାପରେ ଫିଲିପ ଡଫ୍ କମିଟି ଆସିଲା ଏବଂ ବାଉଣ୍ଡ୍ରି କମିଶନ ଆସିଲା। ଏବଂ ଏହି ଯୋଉ ତିନୋଟି କମିଟି ଆସିଲା, ଇଏ ସିଗ୍ନିଫିକାଣ୍ଟ ରୋଲ ପ୍ଲେ କଲା କଣ ପାଇଁ ନା ଓଡ଼ିଶାକୁ ଗୋଟେ ସେପାରେଟ ପ୍ରୋଭିନ୍ସରେ କନଭର୍ଟ କରିବା ପାଇଁ। ଯେହେତୁ ଓଡ଼ିଆ ସେମାନେ ବହୁତ ଆନ୍ଦୋଳନ କଲେ, ବହୁତ ହି ପ୍ରୋଟେଷ୍ଟ କଲେ, ତ ସେଥିପାଇଁ ସିହ୍ନା ରେଜଲ୍ୟୁସନ, ଫିଲିପ ଡଫ୍ କମିଟି ଏବଂ ବାଉଣ୍ଡ୍ରି କମିଶନ ଫର୍ମେସନ କରାଗଲା। ଏବଂ ଏଇ ଯୋଉ ତିନୋଟି ଅର୍ଗାନାଇଜେସନ କଣ କଲେ ନା ଗୋଟେ ସିଗ୍ନିଫିକାଣ୍ଟ ରୋଲ ପ୍ଲେ କଲେ for the creating a separate Odisha province. ଏବେ ଆମେ ଦେଖିବା କି କୋଉ କମିଟି କଣ କଣ ଡିମାଣ୍ଡ କରିଥିଲେ। ହେଲା, ତ ଦେଖିବା major events in the formation of Odisha state. ତ ଫାର୍ଷ୍ଟ ଆସିବ ଆମର ସଚ୍ଚିଦାନନ୍ଦ ସିହ୍ନା ରେଜଲ୍ୟୁସନ। ତ ସଚ୍ଚିଦାନନ୍ଦ ସିହ୍ନା ରେଜଲ୍ୟୁସନ ଆମର ଫର୍ମେସନ ହେଇଥିଲା 20 ଫେବୃଆରୀ 1920ରେ ତିଆରି ହେଇଥିଲା ଏବଂ ଆକୁ ପ୍ରପୋଜ କରିଥିଲେ କିଏ? ସଚ୍ଚିଦାନନ୍ଦ ସିହ୍ନା। ଠିକ ଅଛି। ଏବଂ ଏଇ ଯୋଉ ସଚ୍ଚିଦାନନ୍ଦ ସିହ୍ନା ରେଜଲ୍ୟୁସନ ଯୋଉ ଆସିଥିଲା, ୟାର ପ୍ରଥମ ରିକମେଣ୍ଡେସନ ଥିଲା କଣ? Recommendation a scheme for the amalgamation of Odia speaking tracts under British India. ଠିକ ଅଛି। ଓଡ଼ିଆ ସ୍ପିକିଂ ଏରିଆ ମାନଙ୍କୁ ସେପାରେଟ କରାଯାଉ, ଏଇଟା ସେ ରେକମେଣ୍ଡ କରିଥିଲା। ଠିକ ଅଛି। ତାପରେ ଆସିଲା Philip Duff committee. Philip Duff committee formation ହେଇଥିଲା ଡିସେମ୍ବର 1924 ମସିହାରେ ଫର୍ମେସନ ହେଇଥିଲା। This committee was appointed to examine the issue of merger of Odia speaking area. ଏହି କମିଟି କଣ ପାଇଁ ଆପଏଣ୍ଟମେଣ୍ଟ କରାଯାଇଥିଲା କି ଓଡ଼ିଆ ସ୍ପିକିଂ ଏରିଆକୁ ମର୍ଜ କରିବାରେ କଣ କଣ ଇସ୍ୟୁ ଗୁଡାକ ଉତ୍ପନ୍ନ ହଉଛି, କଣ କଣ ଅସୁବିଧା ଆସୁଛି ବା କଣ କଣ ମୁସ୍କିଲର ଆମକୁ ସାମ୍ନା କରିବାକୁ ପଡୁଛି, ତାକୁ ଏକ୍ସାମାଇନ କରିବା ପାଇଁ ଫିଲିପ ଡଫ୍ କମିଟିକୁ ଆପଏଣ୍ଟମେଣ୍ଟ କରାଯାଇଥିଲା। ଠିକ ଅଛି। ତାର 3 ବର୍ଷ ପରେ 1927ରେ ସାଇମନ କମିଶନ ଆସିଥିଲା। ସାଇମନ କମିଶନ ଏକ୍ସେପ୍ଟ କରିଥିଲା the recommendation and suggested forming and boundary commission. ଠିକ ଅଛି। ତ ଯେତେବେଳେ 1924 ମସିହାରେ ଫିଲିପ ଡଫ୍ କମିଟି ଏକ୍ସାମାଇନ କଲା ଇସ୍ୟୁ ଗୁଡାକ ଏବଂ ତାକୁ ସେ ରିପୋର୍ଟ କଲା, ତ ତା 3 ବର୍ଷ ପରେ ସାଇମନ କମିଶନ ଯେତିକି ବି ରେକମେଣ୍ଡେସନ ଥିଲା, ଯେତିକି ବି ଇସ୍ୟୁ ଥିଲା, ତାକୁ ସେ ଏକ୍ସେପ୍ଟ କରିକି ସଜେଷ୍ଟ କଲେ କି ଗୋଟେ ବାଉଣ୍ଡ୍ରି କମିଶନ ଫର୍ମ କରାଯାଉ, ଯୋଉଥି ଫଳରେ କି ଆମେ ଓଡ଼ିଆ ସ୍ପିକିଂ ଏରିଆସ ଗୁଡାକୁ ସେପାରେଟ ପ୍ରୋଭିନ୍ସରେ କନଭର୍ଟ କରିପାରିବା, ମିଶେଇ ପାରିବା। ଠିକ ଅଛି। ଦେନ୍ 1930 ମସିହାରେ ଆମର ସେକେଣ୍ଡ ରାଉଣ୍ଡ ଟେବଲ କନଫରେନ୍ସ ହେଇଥିଲା। କୋଉଠି? ଲଣ୍ଡନରେ। ଠିକ ଅଛି। ତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପାରଳାଖେମୁଣ୍ଡି ରାଜା ଅଛନ୍ତି, ସେ ସେଠାରେ ସେକେଣ୍ଡ ରାଉଣ୍ଡ ଟେବଲ କନଫରେନ୍ସରେ ଓଡ଼ିଶାକୁ ଗୋଟେ ସେପାରେଟ ପ୍ରୋଭିନ୍ସରେ କନଭର୍ଟ କରାଯାଉ ବୋଲି ସେ ସେଠାରେ ପ୍ରସ୍ତାବ ଦେଇଥିଲେ, ପ୍ରେଜେଣ୍ଟ କରିଥିଲେ। ହେଲା। ତ କ'ଣ କହିଲେ ଏଇଠି? 1927ରେ ସାଇମନ କମିଶନ ସଜେଷ୍ଟ କଲେ କି ବାଉଣ୍ଡ୍ରି କମିଶନ ଫର୍ମେସନ କରାଯାଉ। ତାପରେ ତାର 3 ବର୍ଷ ପରେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରପୋଜ କଲେ ଲଣ୍ଡନ ଠାରେ କି ଓଡ଼ିଶାକୁ ଗୋଟେ ସେପାରେଟ ପ୍ରୋଭିନ୍ସ କନଭର୍ଟ କରାଯାଉ। ତାର ବର୍ଷେ ପରେ ବାଉଣ୍ଡ୍ରି କମିଶନ ଫାଇନାଲି ଫର୍ମେସନ ହେଲା 1931 ମସିହାରେ, ଠିକ ଅଛି। ଏବଂ ଏହାର ଚେୟାରମ୍ୟାନ ରଖାଗଲା ସାମୁଏଲ ଓ ଡୋନେଲ, ସାମୁଏଲ ଓ ଡୋନେଲ। ଏବଂ ଏହାର ମେମ୍ବର ଥିଲେ ଏଚ୍ ଏମ୍ ମେହତା ଏବଂ ଟି ଆର୍ ଫୁକାନ, ମନେ ରଖିବ, ଠିକ ଅଛି। ଏବଂ this boundary commission recommended for a separate province which would include Odisha division, Anugul, Padampur, Khariar state, the greater part of Ganjam district and Visakhapatnam, ଠିକ ଅଛି। ତ ଏଇ ଯୋଉ ବାଉଣ୍ଡ୍ରି କମିଶନ ଆସିଲା, ବାଉଣ୍ଡ୍ରି କମିଶନ ଆସିକି ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସରେ କନଭର୍ଟ କଲା ଏବଂ ଡିଫରେଣ୍ଟ ଡିଫରେଣ୍ଟ ଓଡ଼ିଆ ଭାଷାଭାଷୀ ଏରିଆ ଗୁଡାକୁ ନେଇକି ସେ ମର୍ଜ କଲା, ଠିକ ଅଛି। ଏବଂ ବାଉଣ୍ଡ୍ରି କମିଶନ କ'ଣ ପ୍ରପୋଜ କଲା କି ପାଖାପାଖି 33,000 ସ୍କୋୟାର ମାଇଲର ଗୋଟେ ଏରିଆ ସେ ପ୍ରପୋଜ କଲେ, ଯୋଉ ଏରିଆରେ କି ପାଖାପାଖି 82,77,000 ଓଡ଼ିଆ ଭାଷାଭାଷୀ ଲୋକମାନେ ରହିପାରିବେ। ହେଲା, ଇଏ ଥିଲା ବାଉଣ୍ଡ୍ରି କମିଶନ କ'ଣ କ'ଣ ପ୍ରପୋଜ କରିଥିଲେ। ହେଲା, ନେକ୍ସଟ ଆସିବା ଆମେ creation of separate Odisha province କେମିତି ତିଆରି ହେଇଥିଲା। A provision was made in Government of India Act 1935 for the creation of the new state of Odisha on the basis of Joint Select Committee's report. ଯେତିକି ଆମର select committee ଗୁଡାକ ଥିଲା, ତାର ରିପୋର୍ଟର ବେସିସରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 1935 ର ଅଣ୍ଡର କଣ କରାଗଲା ନା ଓଡ଼ିଶାକୁ ଗୋଟେ ନୂଆ ଷ୍ଟେଟ୍ ଭାବରେ ଘୋଷଣା କରାଯାଉ ବୋଲି ପ୍ରପୋଜ ବା ଗୋଟେ ପ୍ରୋଭିଜନ ଅଣାଗଲା, ଠିକ ଅଛି। ତ 1st of April 1936 ରେ Odisha became a separate province with only six district in it. କେବଳ ଛଅଟି ଜିଲ୍ଲାକୁ ନେଇକି ଏପ୍ରିଲ 1936 1 ତାରିଖ ଦିନ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରାଗଲା, ଠିକ ଅଛି। ଏବେ ଦେଖିବା ଛଅଟି ଡିଷ୍ଟ୍ରିକ୍ଟ କୋଉଟା କୋଉଟା ଥିଲା ନା କଟକ ଥିଲା, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏଣ୍ଡ ଗଞ୍ଜାମ। ଏଇ ଛଅଟି ଡିଷ୍ଟ୍ରିକ୍ଟ ଥିଲା ଏବଂ କଟକକୁ କରାଗଲା as the first capital of Odisha. ହେଲା, ଏବଂ ସାର୍ ଜନ୍ ଅଷ୍ଟିନ ଅବାକ ସେ ଓଥ୍ ନେଲେ as the first governor of Odisha province and he was the first governor of Odisha between 1936 to 1941. ତ ବିଫୋର ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସାର୍ ଜନ୍ ଅଷ୍ଟିନ ଅବାକ। ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଇଣ୍ଡିପେଣ୍ଡେନ୍ସ ମାନେ 1947, ଯେବେ ଭାରତ ସ୍ୱାଧୀନ ହେଲା, ଠିକ ଅଛି। ତ after independence first governor of Odisha ହେଉଛନ୍ତି କୈଳାସନାଥ କାଟଜୁ। ହେଲା, ଏବେ ଆମେ ଯିବା merger of the princely state of Odisha. ଦେଖନ୍ତୁ, 1936ରେ ଓଡ଼ିଶାକୁ ଗୋଟେ ସେପାରେଟ ପ୍ରୋଭିନ୍ସ ମାନ୍ୟତା ମିଳିଲା ୱିଥ୍ ସିକ୍ସ ଡିଷ୍ଟ୍ରିକ୍ଟ ସହିତ। କିନ୍ତୁ ଆହୁରି ବି କିଛିଟା ପ୍ରିନ୍ସଲି ଷ୍ଟେଟ୍ ଥିଲା ଯୋଉ ଏରିଆରେ କି ବହୁତ ଭାଷା ଓଡ଼ିଆ ଭାଷାଭାଷୀ ଲୋକମାନେ ବାସ କରୁଥିଲେ, ତ ସେମାନଙ୍କୁ ମଧ୍ୟ ମର୍ଜ କରିବାର ଥିଲା। ତ ସେଟା ମଧ୍ୟ ଧୀରେ ଧୀରେ ଆମର ପ୍ରୋସେସରେ ଷ୍ଟାର୍ଟ ହେଲା। ତ କେବେ ହେଲା ନା 3rd April 1946ରେ କ'ଣ ହେଲା ନା the election were held for the Odisha Provincial Legislative Assembly and Doctor Harekrushna Mahtab became the Chief Minister of Odisha. ତ 3rd April 1946ରେ ପ୍ରଥମ ଥର ପାଇଁ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ପାଇଁ ଇଲେକ୍ସନ ହେଲା ଏବଂ ସେଇ ଇଲେକ୍ସନରେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ କରାଗଲେ as the first Chief Minister of Odisha. ହେଲା, then the cabinet mission from Britain visited India during that year and Mahtab presented the issues of the merger of the Gadajat state with the new Odisha province. ତ ବ୍ରିଟେନ ଯୋଉ କ୍ୟାବିନେଟ ମିଶନ ଥିଲା, ଯିଏକି 1946ରେ ଭିଜିଟ କରିଥିଲେ ଓଡ଼ିଶାକୁ, ଇଣ୍ଡିଆକୁ ଆସିଥିଲେ। ତ ଇଣ୍ଡିଆକୁ ଆସିଲା ପରେ ଡକ୍ଟର ହରେକୃଷ୍ଣ ମହତାବ ସେଇ କ୍ୟାବିନେଟ ମିଶନ ଆଗରେ ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁକୁ ସେ ପ୍ରେଜେଣ୍ଟ କରିଥିଲେ। କୋଉଥିପାଇଁ ଇସ୍ୟୁ ନା ଯେତିକି ଆମର ଗଡ଼ଜାତ ଷ୍ଟେଟ୍ ଗୁଡାକ ରହିଲା ବା ଯେତିକି ଆମର ଓଡ଼ିଆ ସ୍ପିକିଂ ଏରିଆ ଗୁଡାକ ରହିଲା, ତାକୁ ଆମକୁ ଓଡ଼ିଶା ପ୍ରୋଭିନ୍ସରେ ମର୍ଜ କରିବା ପାଇଁ କୋଉ କୋଉ ଇସ୍ୟୁର ସାମ୍ନା କରିବା ପାଇଁ ପଡୁଛି, କୋଉ କୋଉ ଅସୁବିଧାର ସାମ୍ନା କରିବା ପାଇଁ ପଡୁଛି, ତାକୁ ରିପ୍ରେଜେଣ୍ଟ କଲେ କ୍ୟାବିନେଟ ମିଶନ ଆଗରେ। ହେଲା, ଦେନ୍ ତାପରେ କ'ଣ ହେଲା? 30th September 1946ରେ କ'ଣ କରାଗଲା ନା ଦ ମୋସନ ଗୋଟେ ପାସ୍ କରାଗଲା। କୋଉଠି ନା ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ। କୋଉଥିପାଇଁ ନା the shift of the capital from Cuttack to Bhubaneswar. କଟକରୁ ଭୁବନେଶ୍ୱରକୁ ରାଜଧାନୀକୁ ସିଫ୍ଟ କରାଗଲା, କରିବା ପାଇଁ ଗୋଟେ ମୋସନ ପାସ୍ କରାଗଲା 30 ସେପ୍ଟେମ୍ବର 1946ରେ ହେଲା। ଦେନ୍ 14 ଡିସେମ୍ବର 1947 କ'ଣ ହେଲା? Mahtab convened a meeting at Cuttack for the purpose of the merger of the Gadajat princely state. This conference is famously remembered as Cuttack Conference. ତ 14 ଡିସେମ୍ବର 1947ରେ ଡକ୍ଟର ହରେକୃଷ୍ଣ ମହତାବ ଗୋଟେ ମିଟିଂ ଆରେଞ୍ଜ କଲେ, ଯୋଉଥିରେ କି ମେନ୍ ପର୍ପଜ କ'ଣ ଥିଲା କି କେମିତି ଆମେ ଗଡ଼ଜାତ ବା ପ୍ରିନ୍ସଲି ଷ୍ଟେଟ୍କୁ ଆମେ ମର୍ଜ କରିପାରିବା ଏବଂ ଏଇ ଯୋଉ କନଫରେନ୍ସକୁ ଆମେ ନାଁ ଦେଇଥିଲେ କଟକ କନଫରେନ୍ସ। ଠିକ ଅଛି। ଦେନ୍ ଦେଖିବା 23rd December 1947ରେ, as per the Extra Provincial Jurisdiction Act, the administration of the Gadajat state was transferred to Government of Odisha and it became operational from 1st January 1948. ଠିକ ଅଛି। ତ ଯେତିକି ଆମର ଗଡ଼ଜାତ ଷ୍ଟେଟ୍ର ଆଡମିନିଷ୍ଟ୍ରେସନ ଗୁଡ଼ାକ ଥିଲା, ମାନେ ସେଇ ସବୁ ଷ୍ଟେଟ୍ ଗୁଡ଼ାକ ଅନ୍ୟ ଅନ୍ୟ ପ୍ରୋଭିନ୍ସରେ ସାମିଲ ହେଇକି ଥିଲା। ତ 23 ଡିସେମ୍ବର 1947ରେ ଜୁରିସଡିକ୍ସନ ଆକ୍ଟ ଅଣ୍ଡରରେ ଯେତିକି ଗଡ଼ଜାତ ଷ୍ଟେଟ୍ ମାନଙ୍କର ଆଡମିନିଷ୍ଟ୍ରେସନ ଥିଲା ବା ତାଙ୍କ ଉପରେ ଯୋଉ ଶାସନ କରିବାର କ୍ଷମତା ଥିଲା, ସେ ସବୁ ଟ୍ରାନ୍ସଫର କରାଗଲା କାହାକୁ ନା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ। ଏବଂ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଟ୍ରାନ୍ସଫର ହେଲା ପରେ 1 ଜାନୁଆରୀ 1948ରୁ ଏଇଟା ଅଫିସିଆଲି ଷ୍ଟାର୍ଟ ହେଲା କି ଅଫିସିଆଲି ଏବେ ଗଡ଼ଜାତ ଷ୍ଟେଟ୍ର ଯେତିକି ବି ଏରିଆ ଗୁଡ଼ାକ ଅଛି ବା ଲୋକମାନେ ଅଛନ୍ତି, ସେମାନେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସେମାନେ ଶାସିତ ହେବେ। ଠିକ ଅଛି। ଦେନ୍ 16 ସେପ୍ଟେମ୍ବର 1948ରେ ମୟୂରଭଞ୍ଜ ମର୍ଜ ହେଲା ଇଣ୍ଡିଆ ସହିତ। ଠିକ ଅଛି। 1 ଜାନୁଆରୀ 1949ରେ କ'ଣ ହେଲା? The central government handed Mayurbhanj to the government of Odisha, completing Odisha unification. ତ 1 ଜାନୁଆରୀ 1949ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ମୟୂରଭଞ୍ଜକୁ ଓଡ଼ିଶାକୁ ହ୍ୟାଣ୍ଡ ଓଭର କରିଦେଲେ ଏବଂ ସେଠାରେ ଆମର କମ୍ପ୍ଲିଟ୍ ହେଇଗଲା କ'ଣ ଓଡ଼ିଶାର ୟୁନିଫିକେସନ। ମାନେ ଲାଷ୍ଟ ରାଜ୍ୟ ଥିଲା, ସରି, ଜିଲ୍ଲା ଥିଲା ମୟୂରଭଞ୍ଜ, ଯିଏକି ଏଡ୍ ହେଇନଥିଲା ଓଡ଼ିଶା ସହିତ। ଠିକ ଅଛି। ତ ଜାନୁଆରୀ 1 1949 ମସିହାରେ ମୟୂରଭଞ୍ଜ ଫାଇନାଲି ଏଡ୍ ହେଲା ଓଡ଼ିଶା ସହିତ ଏବଂ ଓଡ଼ିଶାର ଯୋଉ ୟୁନିଫିକେସନ ଥିଲା ବା ଓଡ଼ିଶାର ଯୋଉ ମୁଦ୍ଦା ଥିଲା କି ଯେତିକି ଓଡ଼ିଆ ଭାଷାଭାଷୀ ଏରିଆ ଲୋକମାନଙ୍କୁ ମର୍ଜ କରାଯାଉ, ତା ସେଟା କମ୍ପ୍ଲିଟ୍ ହେଇଥିଲା ହେଲା। ଦେନ୍ 1 ଅଗଷ୍ଟ 1949ରେ ଓଡ଼ିଶାର କ୍ୟାପିଟାଲ ଟ୍ରାନ୍ସଫର ହେଇଥିଲା କୋଉଠୁ? କଟକ ଟୁ ଭୁବନେଶ୍ୱର। ପ୍ରଥମ ଥିଲା କଟକ, ତାପରେ ଅଗଷ୍ଟ 1 1949 ମସିହାରେ କ୍ୟାପିଟାଲଟା ଆମର ଟ୍ରାନ୍ସଫର ହେଲା ଓଡ଼ିଶାରୁ ଭୁବନେଶ୍ୱରକୁ। ବୁଝା ପଡ଼ିଲା ଏତିକି? ଫାଇନ୍। ତ ଇଏ ଥିଲା ଆଜିର କଣ୍ଟେଣ୍ଟ, ଯୋଉଥିରେ କି ଆମେ ଡିସ୍କସନ କଲେ ଓଡ଼ିଶା କେମିତି ଫର୍ମେସନ ହେଇଥିଲା, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶରେ ଗଠନ କରିବାରେ କିଏ କିଏ ଆମର ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥିଲେ, କୋଉ କୋଉ କମିଟି ଆସିଥିଲା, କୋଉ କୋଉ କମିଶନ ଆସିଥିଲା, କିପରି ଭାବରେ ହେଇଥିଲା। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଇନଫର୍ମେଟିଭ ମଧ୍ୟ ଲାଗିଥିବ। କାହିଁକି ନା ଦେଖନ୍ତୁ, ଆମେ ବିଲକୁଲ ବି ଟାଇମ୍ ୱେଷ୍ଟ କରୁନୁ, ଯେତିକି ଆମକୁ ଦରକାର ଏକ୍ଜାମ ପଏଣ୍ଟ ଅଫ୍ ତାକୁ ହିଁ ଆମେ ଡିସ୍କସନ କରୁଛେ, ତାକୁ ମୁଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ଠିକ ଅଛି। ତ ବିଲକୁଲ ବି ଟାଇମ୍ ୱେଷ୍ଟ ହଉନି। ତ କିଛିଟା ସବସ୍କ୍ରାଇବ କରନ୍ତୁ ଆମକୁ ଯାହାକୁ ଭଲ ଲାଗୁଛି ଏବଂ ଲାଇକ୍ କରିଦିଅନ୍ତୁ ଭିଡ଼ିଓ, କାହିଁକିନା ସବସ୍କ୍ରାଇବ କଲେ, ଲାଇକ୍ କଲେ ହିଁ ଆମକୁ ଆହୁରି ମୋଟିଭେସନ ମିଳୁଛି, ଆମେ ଆହୁରି ଭଲରୁ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଠିକ ଅଛି। ତ ଆଜି ପାଇଁ ଏତିକି। ଏଇଠି ଆମର ସରିଲା ଓଡ଼ିଶାର ହିଷ୍ଟ୍ରି। ପାଖାପାଖି 10ଟି କ୍ଲାସରେ ଆମେ ସାରିଲେ ଓଡ଼ିଶାର ଆନ୍ସିଏଣ୍ଟ, ମିଡିଏବଲ ଏବଂ ମଡର୍ଣ୍ଣ ହିଷ୍ଟ୍ରି। ତ ୟାର PDF ଆପଣମାନଙ୍କୁ ମିଳିଯିବ। କ'ଣ କରିବେ ନା ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, 9178690165 ନମ୍ବରରେ, ମୁଁ ଆପଣଙ୍କୁ ସେଠି ଡିଟେଲ୍ ଆଭେଲେବଲ୍ କରେଇଦେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।